ଯୋଉଠି ଧରିଛି ସେଇଠି କଷ୍ଟ, ଯାହାକୁ ବିଶ୍ୱାସ କରିଛି ସିଏ ହିଁ ଧୋକା। ଠିକ୍, okay, I appreciate, I agree ସବୁବେଳେ। ଏବେ ନାଇଁ, ସେଟା ଠିକ୍ କଥା, କିନ୍ତୁ ପ୍ରୋବ୍ଲେମ୍ କ'ଣ? ଏବେ ଧରାଯାଉ ମକର ରାଶି ବିଗତ 7.5 ବର୍ଷ ଏମିତି ଧୋକା, କଷ୍ଟ, ମାନସମ୍ମାନ ହାନି, ପୀଡ଼ା ପାଇଛନ୍ତି, ଏମିତି ସାପ ତାଙ୍କ କାମୁଡ଼ିଛି ଯେ ପାଳ ଦଉଡ଼ିକୁ ଦେଖିଲେ ଡରିବେ। ବୁଝିହେଉଛି? ତା ମାନେ କ'ଣ ମକର ରାଶି ଆଉ ଜୀବନରେ କାହା ସହିତ ସାଙ୍ଗ ହେବେନି? ଏବେ ମକର ରାଶି ବାଲା ଯେତକ, ସେମାନେ ସବୁ ବଡ଼ ଫୁଙ୍କି ଫୁଙ୍କି, ରିସର୍ଚ୍ଚ କରି କରି, ଧୁଆ ଧୁଇ, ମାଜାମୁଜି, ପିଟାପୁଟି, କାଚାକୁଚି କରିକି ସେମାନେ ସାଙ୍ଗ ବନେଇବେ। ସାଙ୍ଗ ଆସିବାକୁ ବାଧ୍ୟ। ଠିକ୍ ଅଛି? ମାନେ ଏଇଟା ଶନି, ମାନେ ଶନିଙ୍କର ଯେଉଁ ସ୍ପେଶାଲ ବହି ଅଛି, ଶନି ର ଯେଉଁ ଇଏଟା, ସେଇଠି ଲେଖି ଦିଆହେଇଛି ଯେ ସାଢ଼େ ସାତି ସରିବ, ଗୋଟେ ଗିଫ୍ଟ ମିଳିବ, ହେଲା। କିନ୍ତୁ ଯେଉଁ ଆଗରୁ ଯାହାକୁ ନାହିଁ ତାହାକୁ ମକର ରାଶି ବାଲା ବିଶ୍ୱାସ କରିଦେଉଥିଲେ, ଯାହାକୁ ନାହିଁ ଯାହା ଦେଇ ଦେଉଥିଲେ, ଯାହାକୁ ନାହିଁ ଯାହା ନିଜର ବନେଇ ଦେଉଥିଲେ, ତାଙ୍କୁ ଟିକେ କିଏ ଦୟା କରିଦେଲା ମାନେ ସେ ଗୋଟାପଣେ ନିଜର ବୋଲି ଭାବୁଥିଲେ। ଏବେ ମକର ରାଶି ବାଲା ଭାବିବେ କି ନାଇଁ? ଗଲା, ଇଏ ତ ଭାବିବେନି, ବିଛା ବାଲା ବି ଭାବିବେନି, କୁମ୍ଭ ବାଲା ବି ଭାବିବେନି, ମୀନ ବାଲା ବି ଭାବିବେନି, ସିଂହ ବାଲା ବି ଭାବିବେନି। ଠିକ୍। କିନ୍ତୁ କିଛି ତାତ୍ତ୍ୱିକ କଥା ହେଲା ଇଆ ଯେ ତମକୁ ଯିଏ ମିଳିଲା, ଏତିକି ମାଡ଼ ଖାଇସାରିଲା ପରେ ତମକୁ ଯିଏ ମିଳିଲା, ତମେ ତା ପାଇଁ କେତେ ପରସେଣ୍ଟ ରିଲାଏବୁଲ୍, ବିଶ୍ୱାସୀ? ଯଦି ଜଣେ 100% ଜଣଙ୍କ ପାଇଁ ପୂର୍ଣ୍ଣ ସମର୍ପଣ କରିଦେଲା, ଏବଂ ଦ୍ୱିତୀୟ ହେଲା ଯେ ଆଖିରେ କାପାସିଟି ହେବା ଦରକାର ଯେ ଅରିଜିନାଲି କିଏ ଭଲ, କିଏ ଖରାପ, କିଏ ମୋର, କିଏ ମୋର ନୁହଁ, ଏବଂ କିଏ ମୋର ଫାଇଦା ଉଠାଇବାକୁ ଚାହୁଁଛି, କିଏ ମୋର କମଜୋରି ଏବଂ ମୋର ଦୁର୍ବଳ ମୁହୂର୍ତ୍ତର ଫାଇଦା ଉଠାଇଦେବ। ଜଣେ ଦୁଇ ଦୁଇ ଥର ଅଫର୍ କରିଦେଲା, ଦୁଇ ଦୁଇ ଥର ଅଫର୍ରେ ବି ହାତ ଯୋଡ଼ିଲା, କହିଲା ରହିଯା ଟିକେ, ଥମ୍ବ ଧର। ଆଉ ଜଣେ ମୌକା ମିଳୁ ମିଳୁ ଚୌକା ମାରିଲା। ତ ଜଣେ ଜୀବନରେ କ'ଣ ପାଇଁ ଆସିଛି, ତା ଭିତରେ ସେତିକି ଶକ୍ତି, କ୍ଷମତା, ଦକ୍ଷତା, ପାତ୍ରତା ଏବଂ ମାନେ ଗଟ୍ସ ଅଛି ଯେ କହୁଛି ରହ, ବଦମାସି କରନା। ଜଣେ କହୁଛି ଆଣେ ଖାଇ, ବମ୍ବେ କା ଲଡ଼ୁ ଆଣେ, ଖାଇଦେବା, ତାପରେ ଦେଖିବା। ତ ଲୋକ ଯଦି ଚିହ୍ନି ନ ପାରିଲା ଯିଏ କିଏ ମୋର ଦୁର୍ବଳ ମୁହୂର୍ତ୍ତର ଫାଇଦା ଉଠଉନି, ବୋଲିକି ମୋତେ କହୁଛି ରହ, ସାବଧାନ, ଆଉ ଯିଏ କି ସମ୍ମାନ ଦେଉଛି, ରେସ୍ପେକ୍ଟ, ଆତ୍ମିକ ଲେବୁଲରେ ଭଲ ପାଉଛି, ତାକୁ କୌଣସି ସ୍ୱାର୍ଥର ଆବଶ୍ୟକତା ନାହିଁ। ନା ଧନ ଚାହେଁ, ନା ମାନ ଚାହେଁ, ନା ଶରୀର ଚାହେଁ, ନା କିଛି ଚାହେଁ। ମାନେ ଟିକେ କେଉଁଠି ଲୋକଙ୍କର ସାହାଯ୍ୟ ପାଇଯାଇଛି, ଯାହା ଯେଉଁଥିପାଇଁ କି ସିଏ ତାର ମରିବା ପର୍ଯ୍ୟନ୍ତ ସିଏ ତାର କୃତଜ୍ଞତା ଭାବ ଦେଖାଉଛି। ଏଠି ଦ୍ରବ୍ୟ ପ୍ରାପ୍ତି କି ଧନ ପ୍ରାପ୍ତି କି ଶରୀର ପ୍ରାପ୍ତି କି ପଇସା ପ୍ରାପ୍ତି କି କୌଣସି ସ୍ୱାର୍ଥ ପାଇଁ ସିଏ ସମ୍ପର୍କ ବନଉନି। ଯଦି ଆମେ ଚିହ୍ନି ପାରୁନେ, ଆଉ ଯଦି ଆମେ ଚିହ୍ନିଲା ପରେ ବି ତାକୁ ତା ପାଇଁ ଯେତିକି କର୍ତ୍ତବ୍ୟ କର୍ମ, ମୁଁ କହୁନି ସେଠି ଚାକର ନୌକର ଗୋଲାମ ବନିଯା, ହଳିଆ ବନିଯା, ଯଦି ଆମେ ସେଥିପାଇଁ ସେ ଲୋକଟାର ଆବଶ୍ୟକତା ଅନୁସାରେ ଆମେ ତାକୁ ଗଣ୍ୟ ମାନ୍ୟ କରୁନେ, ମୁଁ କହୁନି ସମ୍ମାନ ଦିଅ ଆଜ୍ଞା ଆପଣ କର ବୋଲି, ବଟ୍ ଏସେନ୍ସିଆଲ ଯେତିକି ସେତିକି ବି ଆମେ ମେଣ୍ଟେନ୍ କରିବାକୁ ଚାହୁଁନେ, ତାହେଲେ ସମ୍ପର୍କଟା କେଉଁଠି ରହିବ? ସମ୍ପର୍କ ମାନେ ନୁହଁ କାହା ସହିତ ଶାରୀରିକ ସମ୍ବନ୍ଧ ରଖିଦେଲେ ହିଁ ଖାଲି ସମ୍ପର୍କ ହେଲା। ମିଠା କଥା ପଦେ ଯଦି ଆମେ ଭାବି ଚିନ୍ତିକି ବି କହିଦେବା, ତାହେଲେ ସମ୍ପର୍କ ରକ୍ଷା ହେଇଯାଏ। ଗୋଟେ ନଜର ଖାଲି ଏମିତି ଦେଖିଦେଲେ ବି ଏନର୍ଜି ରିକଭରି ହେଇଯାଏ। ଗୋଟେ ବଢ଼ିଆ କେସ୍ କହୁଛି। ଗୋଟେ ପିଲାର ତାକତ ନଥିଲା, ତାର ମେସିନ୍ ଫେଲିଓର। ସିଏ ଗୋଟେ ବ ବର୍ଗ ସହିତ ସାଙ୍ଗ ହେଇଗଲା। ତା ସହିତ ସାଙ୍ଗ ହେଇକି ତାର ମେସିନ୍ ଫଙ୍କସନ୍ କଲା। ମାନେ କ'ଣ? କାହିଁକି ମେସିନ୍ କାମ କରୁନଥିଲା, ତାପରେ ମେସିନ୍ଟା କାମ କଲା? Energy recovery. ୟା ସହିତ ସାଙ୍ଗ ହେଲୁ, ତୋତେ ଶକ୍ତି ମିଳିଗଲା।
କିନ୍ତୁ କିଛି ସାଙ୍ଗ ଥାଆନ୍ତି, ଯାହା ସହିତ ସାଙ୍ଗ ହେଲେ ବା ଯାହା ସହିତ ସମ୍ପର୍କ ରଖେଇଲେ ଆମର ଶକ୍ତି ସବୁ ହାନି ହେଇଯାଏ, ଡେଷ୍ଟ୍ରୟ ହେଇଯାଏ, ଲସ୍ ହେଇଯାଏ। ପଇସା ପତ୍ର କଥା ନାହିଁ, ଜୀବନର ଉର୍ଜା। ତେଣୁ ମିତ୍ର, ବନ୍ଧୁ ଏବଂ କନେକ୍ସନ୍, ରିଲେସନ୍ ଏବେ ମକର ରାଶିବାଲା ବହୁତ ଭାବି ଚିନ୍ତିକି କରିବା ଉଚିତ। Not only that, ଯିଏ ବି ସାଢ଼େ ସାତିରେ ମାଡ଼ ଖାଇଛି ଆଉ ଯିଏ କହିବ ଆଗରୁ ଯେମିତି ଥିଲି ଏବେ ବି ସେମିତି ରହିବି, ତାହେଲେ ତ ଆଗାମୀ ସମୟରେ ପୁଣି ଢେଇଆ ବି ଆସୁଛି ଆଉ ପନୌତି ବି ଆସୁଛି। ଆମେ ଯଦି ବିବେକକୁ ନ ପଚାରିବା, ଆମ ଭିତରର ବିବେକ, ମୋ କଣ୍ଟ୍ରୋଲରେ କ'ଣ ଅଛି, ତ କାହା କଣ୍ଟ୍ରୋଲରେ ଅଛି ପୁଣି? ଜ୍ୟୋତିଷ ଶାସ୍ତ୍ର ଏବଂ ବେଦାନ୍ତ ଶାସ୍ତ୍ରରେ ଦୈବ ଦୌଡ଼ି ଯେଣିକି ଯାଇ ଯେଣିକି ଟାଣି ତେଣିକି ଯାଇ, ସିଏ ତ ଠିକ୍ ଅଛି। ନଦୀ ଆଉ ସମୁଦ୍ରର ସ୍ରୋତ ସେଇ ଡଙ୍ଗାକୁ ଭସେଇକି ନିଏ ଯେଉଁଠି ଇଞ୍ଜିନ୍ ନଥାଏ। ଯାହାର ଇଞ୍ଜିନ୍ ଅଛି, ସିଏ ସ୍ରୋତର ବିପରୀତ ଦିଗରେ ବି ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବ। ତେଣୁ ଇଞ୍ଜିନ୍ ପାୱାରଫୁଲ୍ ହେବା ଦରକାର। ନାଇଁ, ସାମାଜିକ କାମ ଜରୁର କରାଯିବ। ପ୍ରଶ୍ନ ହେଲା ଯେ ତମକୁ କିଏ କହିଛି ସାମାଜିକ କାମ କରିବା ପାଇଁ? ଏକ, ଦୁଇ, ତମେ କିଏ ସାମାଜିକ କାମ କରିବା ପାଇଁ? ଆଗ ତମେ ତମର କାମ କରିସାରିଲଣି କି? ଯେତେବେଳେ ପର୍ଯ୍ୟନ୍ତ ମୁଁ ମୋର କାମ କରିକି ନିଜକୁ ଷ୍ଟାବ୍ଲିଶ କରିପାରିନି, ମୁଁ ପରର କଣ୍ଟା କରିବି ଆଉ ସମାଜର କଣ୍ଟା କରିବି? ତେଣୁ ପ୍ରଥମ ଆବଶ୍ୟକତା ହେଲା ମୁଁ ମୋର ନିଜର ପ୍ରଥମରେ ନିଜକୁ ଏଷ୍ଟାବ୍ଲିଶମେଣ୍ଟ କରିବା ଦରକାର। ମୁଁ କୁଆଡ଼େ ଗଲି, କଥା ପଦେ କହିଲି, କିଏ ଶୁଣିଲାନି। କାହିଁ ଶୁଣିଲାନି? ନା ମୋ ଶବ୍ଦରେ ଦମ ନାହିଁ। ମୁଁ କୁଆଡ଼େ ଗଲି, କାମ ଟିକେ କଲେ ଥକିଗଲି, କାହିଁ ନା ମୋ ଶରୀରରେ ଦମ ନାହିଁ। ମୁଁ କୁଆଡ଼େ ଗଲି, କାହାକୁ ମାଗିକି ପଇସା ନେଇଗଲି, କାହିଁକି ନା ମୋର ଆର୍ଥିକ ସ୍ଥିତିରେ ଦମ ନାହିଁ। ମୁଁ କାହାକୁ କୁଆଡ଼େ ଯାଇକି କିଛି ଗୋଟେ କାମ ପାଇଁ ପ୍ରୟାସ କଲି, ସେ ସମାଜ, ମୁଁ ତ ମୋର ଶୁଣୁନି, ଲୋକ ସମାଜ ଲୋକ ମୋର କେଉଁଠୁ ଶୁଣିବେ? ତେଣୁ ଆଗ ନିଜକୁ ତିଆରି କରିବାକୁ ପଡ଼େ, ନିଜକୁ ବିଲ୍ଡଅପ୍ କରିବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ମୁଁ ବିଲ୍ଡଅପ୍ ହେଇନି, ମୁଁ ଯୁଆଡ଼େ ଯିବି ସିଆଡ଼େ ମୋର ବିପରୀତ ଶକ୍ତି ଠିଆ ହେଇଥିବେ। ଆଉ ମୁଁ ଯଦି ନିଜକୁ ବିଲ୍ଡଅପ୍ କରିଦେଇଛି, ତ କ'ଣ ମକର ରାଶି ଶନି ସାଢ଼େ ସାତି, କ'ଣ ଡେଇଆ ଆଉ କ'ଣ ପନୌତି ଆଉ କ'ଣ ଜିସି, କିଛି ମତଲବ ନାହିଁ ତା ପାଇଁ। ସମ୍ପର୍କ ଆଉ ସମ୍ବନ୍ଧଟାକୁ ବିଲ୍ଡଅପ୍ କରିବାକୁ ପଡ଼େ, ଗୋଟେ ରିଲାଏବିଲିଟି, ଗୋଟେ ବିଲିଭକୁ ଜଗିବାକୁ ପଡ଼େ। ଯଦି ବିଲିଭ୍ ନାହିଁ, ଗୋଟେ ଟାଇମ୍ ଦେବାର ନାହିଁ, ଗୋଟେ ସମୟ ଦେବାର ନାହିଁ, ଗୋଟେ କୁକୁର ଛୁଆକୁ ଟାଇମ୍ ଦେବୁନୁ, ସେ ତୋତେ କାମୁଡ଼ି ଦୌଡ଼େଇବ ପରା। ତ ସମ୍ପର୍କ ଆଉ ସମ୍ବନ୍ଧ କଥା କ'ଣ?